ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଡିହିରାକୂଳ ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ସୂଚନା ରହିଛି। ଗୁରୁତର ବ୍ୟକ୍ତି ଜଣକ ସେହି ଗ୍ରାମର ସୋମନାଥ ପ୍ରଧାନ ବୋଲି ଜଣାପଡ଼ିଛି। ସୋମନାଥଙ୍କ ହାତ ଓ ଛାତିରେ ଗଭୀର କ୍ଷତ ହୋଇଛି। ସୂଚନା ଅନୁସାରେ ଏକ ବିଶାଳକାୟ ଭାଲୁ ଜଙ୍ଗଲରୁ ଖସି ଆସି ଗ୍ରାମରେ ପଶିଛି। ଭାଲୁଟି ଆକ୍ରମଣ କରିବା ପରେ ଗ୍ରାମ ଭିତରେ ଥିବା ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହୁଥିବା ବେଳେ ବାହାରକୁ ବାହାରୁ ନାହିଁ, ଯାହାଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ସୋମନାଥ ପ୍ରଧାନ ବୋଲିକା ସେ କହିଲା ଭାଲୁ ଆକ୍ରମଣ କରୁଛି। ସେ ନନା ଜଣେ ଆସିକି କହିଲେ। ଆମେ ସେଠୁ ଆଳତି ଫାଳତି ସାରିକି ରହିଥିଲୁ। ତାପରେ କିଛି ସମୟ ପରେ ଛକରେ ଆସିକି ଦେଖିଲୁ ଯେ ଏପଟେ ସେପଟେ ଡେଇଁକି ଭାଲୁ ଏପଟେ ଏପଟେ ପଶି ଆସୁଛି। ତାପରେ ବରଖାଣିଆ ନାଳିକି ପଶୁଛି, ମାନେ ଜବର ଗୋଟେ ସେଇଟା, ମାନେ ବାରହା ଟାଇପ୍ର ଭାଲୁଟେ, ମାନେ ତା ଚିକିଣିଆ ଅଛି ପୁରା ଏକଦମ। ହଁ, ଡର ଲାଗୁଛି, ମାନେ ଆପଣ କହିବାର ନାହିଁ। ସେ ଛୋଟ ଛୋଟ ପିଲା ବର୍ତ୍ତମାନ ବାହାରୁନାହାନ୍ତି ଆମର ସେ ସାହିରୁ, ନଦୀକି ବି ଯାଇପାରୁନାହାନ୍ତି ଗାଧୋଇବା ପାଇଁ। ଆମେ ବହୁତ ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି। ଆମର ସେ ରମେଶ ଚନ୍ଦ୍ର ପୃଷ୍ଟି ସିଏ ପ୍ରଥମ ଥିଲେ ସେଠି, ତାଙ୍କ ଗାଡ଼ିଟା ଭାଙ୍ଗି ଯାଇଛି ପୁରା। ଆଉ ଗୋଟେ ପିଲା ଆସିଥିଲା, ସେ ହଁ, ସିଏ କୁଟିଗଲା ଆପେ, ମାନେ ସେମାନେ ରଖିଥିଲେ ରାସ୍ତା କଡ଼ରେ, ସେ କୁଟିଗଲା।
ଭାଲୁ ସାର୍ ଉତ୍ପାତ ହେଇଛି, ଜଣେ ଲୋକକୁ ଏଞ୍ଜୁର୍ଡ଼ କରିଦେଇଛି ପୁରା, ତାର ହାତକୁ ଖାଣିଆ ଖାବରା କରିଦେଇଛି, ତା ପେଟକୁ ବି ଚାଲି ଦେଇଛି। ଆଉ ସେ ବର୍ତ୍ତମାନ ଆମର ଏଇ ପାଖାପାଖି ବରନାଳୀରେ ଅଛି। ହଁ, ବୁଦା କଡ଼ରେ ଅଛି, ତାକୁ କେହି ଦେଖିବାକୁ ପାଇଁ ପାଉନାହାନ୍ତି। ବନ ବିଭାଗ ଆସିଛନ୍ତି, ଆସିକି ସେମାନେ ବି ତ ଆଉ କହୁଛନ୍ତି ଯେ କେମିତି ତାକୁ ଆଉ ଲୋକ ନ ଯାଆନ୍ତୁ କେମିତି ତା ପାଖକୁ, କେମିତି ଆମେ ତାକୁ ରାତେ ରାତେ ବିଦା କରିବା। କିନ୍ତୁ ସମସ୍ତେ ତ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ନା, କେହି ବାହାରି ପାରୁନାହାନ୍ତି। ତେଣୁ ହଁ, ଗାଡ଼ି ତିନିଟା ଗାଡ଼ି ଭାଙ୍ଗି ଦେଇଛନ୍ତି ମଟର। ହଁ, ଗୋଟେ ଲୋକ ଏଞ୍ଜର୍ଡ଼ ହେଇଛି ତ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।